କେନ୍ଦ୍ରାପଡ଼ାରେ ମାଟି ମାଫିଆଙ୍କ ପ୍ରାଦୁର୍ଭାବ, ସେମାନଙ୍କ ସହଯୋଗରେ ଅଛି କି ଜିଲ୍ଲା ପ୍ରଶାସନ? ଲଗାତାର ଭାବେ ଚାଲିଛି ମାଟି ଚୋରା ଚାଲାଣ। କାହିଁକି ଚାଲିଛି, କେମିତି ଚାଲିଛି ବୋଲି ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ତାହାର ଉତ୍ତର ହିଁ ନାହିଁ କାହା ପାଖରେ। କିଛିଦିନ ତଳେ ଡ୍ରାବିସ୍ ଅଞ୍ଚଳରେ ଜୋରସୋରରେ ଚାଲିଥିଲା ମାଟି ଚୋରା ଚାଲାଣ। ସୂଚନା ମଧ୍ୟ ଥିଲା ସମସ୍ତଙ୍କ ପାଖରେ, କିନ୍ତୁ ସମସ୍ତେ ସାଜିଗଲେ ନୀରବ ଦ୍ରଷ୍ଟା। ବାହାନା ଦେଇଥିଲେ ଛୁଟି ଦିନର। ହଁ ଦର୍ଶକ ବନ୍ଧୁ, ଛୁଟିଦିନ ଗୁଡ଼ିକ ଆଜି ଚୋରା କାରବାର ପାଇଁ ବେଶ ଖୋରାକ ଯୋଗାଇଛି। ସରକାରୀ ବାବୁମାନେ ଛୁଟି ଦିନରେ ଘରୁ ବାହାରନ୍ତି ନାହିଁ ବୋଲି ଜାଣିଛନ୍ତି କି ମାଟି ମାଫିଆ କିମ୍ବା ସରକାରୀ ବାବୁ ଆଉ ଚୋରା ମାଫିଆଙ୍କ ଭାବ ବିରତିକୁ ନିବିଡ଼ କରୁଛି କି ଛୁଟି ଦିନ? ଥରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଦିନ ଦ୍ୱିପ୍ରହରରେ କିପରି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇ ନିର୍ଭୟରେ ଚାଲିଛି ମାଟି ଚୋରା ଚାଲାଣ। ସେ ପୁଣି କୌଣସି ବ୍ୟକ୍ତିଗତ ଜାଗାରୁ ନୁହେଁ, ସରକାରୀ ଜାଗାରୁ। ଦିନ ତମାମ ହାରାହାରି 300ରୁ ଅଧିକ ଟ୍ରିପ୍ ମାଟି ଉଠାଇ ନେଇଛନ୍ତି ମାଟି ମାଫିଆ। ଜଳସମ୍ପଦ ବିଭାଗର ଏକ କେନାଲ ବନ୍ଧକୁ ଖୋଳି ମାଟି ନେଇଗଲେ ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ।
ମୋ ନାଁ ରଞ୍ଜନ କୁମାର ଜେନା।
ଏଇ ଯୋଉ ବର୍ତ୍ତମାନ ସରକାରୀ ଜାଗାରୁ ମାଟି ଖୋଳା, ଆପଣ ଗ୍ରାମବାସୀ, କଣ କହିବେ ସେ ବିଷୟରେ?
ଆଜ୍ଞା। ଆଜ୍ଞା। ସେ ଯେ ବର୍ତ୍ତମାନ ଯେଉଁଭଳି ନାଳ ଖୋଳା ହେଇଛି, ଅଷାଢ଼ ମାସ ତ ପାଣି ଯିବନି, ତଳମୁଣ୍ଡ ଚାଷୀ କେହି ପାଣି ପାଇପାରିବେନି। ସରକାର ଅପାରଗ। ସରକାର ତ ନିଜେ ଆସିକିରି ଆମର ପେଟ୍ରୋଲ ଦେଖୁଛନ୍ତି, କିଛି କହୁନାହାନ୍ତି। ତେଣୁ ଆମେ ଆଜ୍ଞା।
ସେ ଯୋଉ ଆମର ସେଇଟା ହେଉଛି ଇରିଗେସନର ଜାଗା।
ଆଜ୍ଞା, ଇରିଗେସନ ପେଟ୍ରୋଲ ଆସି ଦେଖିଲେ ବି କିଛି କହୁନାହାନ୍ତି। ତେଣୁ ସରକାରଙ୍କ ଅପାରଗତା ସକାଶେ ଆମେ ଆଜି ଏ ଅବସ୍ଥା ଭୋଗୁଛୁ।
ସାରା କେତେ ଟ୍ରିପ୍ ମାଟି ହେଇଛି?
ମାଟି ମିନିମମ୍ 300 ଟ୍ରିପ୍ ମାଟି ଯାଇଛି।
ବର୍ତ୍ତମାନ ଆପଣ ଗ୍ରାମବାସୀ ହିସାବରେ ଅସୁବିଧାକୁ ଭୋଗିବାକୁ ଯାଉଛନ୍ତି?
ଆଜ୍ଞା। ହଁ, ଅସୁବିଧା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କଣ ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ଜିଲ୍ଲା ପରିଷଦ ଯିବୁ, ଆମେ ଭାବି କଲେକ୍ଟରଙ୍କୁ ଜଣେଇବୁ ଏ କଥା, ତହସିଲଦାରଙ୍କୁ ଜଣେଇବୁ।
ଜଣାଇବା ପାଇଁ ଚାହୁଁଛନ୍ତି?
ଜଣେଇବୁ ଯେ ଆମର ବର୍ତ୍ତମାନ ନାଳ ଯେଭଳି ଖୋଳା ହେଇଛି, ଆଗକୁ ଆଉ ଆମର ଅଷାଢ଼ ମାସରେ ପାଣି ଯାଇପାରିବନି। ତେଣୁ ଆମର ପ୍ରାୟ 25-30 ଏକର ସମ୍ପତ୍ତି ସେଠି ପଡ଼ିଆ ପଡ଼ିଯିବ।
ଏବେ ଏ ବିଷୟରେ ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଗ୍ରାମବାସୀଙ୍କ ତରଫରୁ କିଛି ପଦକ୍ଷେପ ରହିବ?
ପଦକ୍ଷେପ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ କନ୍ତିଆ ଗ୍ରାମରୁ ଆସିଛି ଏହି ସ୍ପେଶାଲ ରିପୋର୍ଟ। ସେହି ଗ୍ରାମର ସୁରେନ୍ଦ୍ର ରାଉତ ନାମକ ବ୍ୟକ୍ତି ଦୁଇଟି ଜେସିବି ଏବଂ ଏକାଧିକ ଟ୍ରାକ୍ଟର ସାହାଯ୍ୟରେ ଜଳସମ୍ପଦ ବିଭାଗର 15A/3 number canal ବନ୍ଧକୁ ତାଡ଼ି ମାଟି ନେଇଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦିନ ତମାମ ମାଟି ଖୋଳି ନେଇଥିବା ଅଭିଯୋଗ କଲା ପରେ ମଧ୍ୟ କୌଣସି ସରକାରୀ ବାବୁ ସେଠି ପହଞ୍ଚି ନଥିଲେ। ପରେ ଗଣମାଧ୍ୟମକୁ ଖବର ଦେବାରୁ ସେଠାରେ ଜଳସମ୍ପଦ ବିଭାଗର ପେଟ୍ରୋଲ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଆଣିବା ସହ ଖୋଳାଯାଇଥିବା ବନ୍ଧକୁ ତୁରନ୍ତ ମରାମତି କରାଯାଇଥିଲା।
ମାଟି ଗୁଡ଼ା ଖୋଳିକି ପକେଇଥିଲେ ସବୁ ଆଦେରେ।
କିଏ ପକେଇଥିଲା?
ଏଇ ଖୋଳିକିରି ଏମିତି ଅଛି।
ଆଉ ମାଟି ନେଇପାରିବନି, ତାପରେ ବନ୍ଧ କାଇଁ କାଟିଲେ?
ନାଇଁ, ଏ ସାଇଡ୍ ଜମା ହେଇଯାଇଥିଲା।
କଣ ଜମା ଇଏ ଏମିତି ବନ୍ଧ, ଆମ ବନ୍ଧ ଜାଗା
ମାଟି ଗୁଡ଼ା ଖୋଳିକି ପକେଇଥିଲେ ସବୁ ଆଦେରେ।
କିଏ ପକେଇଥିଲା?
ଏଇ ଖୋଳିକିରି।
ତେବେ ଏଠି କଥା ଉଠେ କି ସରକାରୀ ବିଭାଗର ବିଭାଗୀୟ ଅଧିକାରୀମାନେ କ'ଣ ସେମାନଙ୍କର କର୍ତ୍ତବ୍ୟ ଭୁଲି ଯାଇଛନ୍ତି କି ନା ସେମାନେ ମାଫିଆମାନଙ୍କ ସହିତ ମିଶି ଛୁଟି ଦିନର ଫାଇଦା ନେଇ ଏଠି ଚୋରାଚାଲାଣ କାରବାରରେ ଲିପ୍ତ ରହୁଛନ୍ତି? ଜିଲ୍ଲା ପ୍ରଶାସନ କ'ଣ ଏ ଦିଗରେ ଧ୍ୟାନ ଦେବା ଉଚିତ ନୁହେଁ କି? ଏବେ ଦେଖିବାକୁ ବାକି ରହିଲା କ'ଣ ରହୁଛି ଏ ଦିଗରେ ଜିଲ୍ଲା ପ୍ରଶାସନର ପଦକ୍ଷେପ ଆଉ କ'ଣ ରହୁଛି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। Bureau report, news 24 Odisha.